ଆପଣ ଭେଜିଟେରିଆନ୍ ହୁଅନ୍ତୁ କି ନନ୍ ଭେଜିଟେରିଆନ୍, ଏହି ରେସିପିଟି ଆପଣଙ୍କ ମନ ନିହାତି କିଣି ନେବ। ଏଇଟା ହେଉଛି ଭେଜିଟେରିଆନ୍ ଭେଗେନ୍ ଚିକେନ୍ କରି, ଯେଉଁଥିରେ କି କୌଣସି ପ୍ରକାର ଆନିମାଲ୍ ପ୍ରଡ଼କ୍ଟ ୟୁଜ୍ ହେଇନାହିଁ। ଭେଜିଟେରିଆନ୍ ଭେଗେନ୍ ଚିକେନ୍ ନଗେଟ୍ସ ଏଇଭଳିଆ ପ୍ୟାକେଟ୍ ଯଦି ଆପଣଙ୍କ ନିୟରେଷ୍ଟ ଷ୍ଟୋର୍ ବା ସୁପର ମାର୍କେଟରେ ମିଳୁଛି, ତାହେଲେ ନିହାତି ଥରେ ଆଣି ଘରେ ଆକୁ ରୋଷେଇ କରି ଖାଆନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଅଦା, ରସୁଣ, ପିଆଜର ପେଷ୍ଟ ବନେଇବେ। ବାଇଗଣ ଏଥିରେ ଅପସନାଲ୍, ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। ଚିକେନ୍ ନଗେଟ୍ସକୁ ସେପାରେଟ୍ ଫ୍ରାଏ କରିକି ଅଲଗା ରଖିଦେବେ। ମସଲାଟିକୁ ଭଲସେ କଷି ସାରିଲା ପରେ ସେଥିରେ ଆଳୁ, ବାଇଗଣ ଆଉ ଫ୍ରାଏ ହେଇଥିବା ଚିକେନ୍ ନଗେଟ୍ସ ପକାଇକି ତାକୁ ଭଲସେ ମିକ୍ସ କରିଦେବେ। ସ୍ୱାଦ ହିସାବରେ ଆପଣଙ୍କର ଲୁଣ, ଲଙ୍କା ଆଡ଼୍ କରିବେ ଆଉ ଟିକେ ଗରମ ମସଲା ସେଥିରେ ଆଡ଼୍ କରିବେ। ଆପଣଙ୍କୁ ଯଦି ଗ୍ରେଭି ପସନ୍ଦ, ସେଥିରେ ଟିକେ ଅଧିକା ପାଣି ଦେବେ, ନହେଲେ ଏଇଭଳିଆ ଆପଣ ରୋଷେଇ କରିବେ। ଗରମ ଗରମ ରାଇସ୍, ରୁଟି ସହିତ ଥରେ ବନେଇକି ଖାଆନ୍ତୁ ଆଉ ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଭେଜିଟେରିଆନ୍ ଚିକେନ୍ କରିଟି କେମିତି ଲାଗିଲା।